ଖାଲି କେବଳ ଟିକେଟଟା ଆନାଉନ୍ସ ହେବ। ଭିତରେ କୁହାହେଲା ତମେ ଯାଇ ପଇସା ଖର୍ଚ୍ଚ କର ହାତରୁ, ଲୋକଙ୍କ ପାଖେ ପହଞ୍ଚ। ତା କେହି ମଗୁନଥିଲେ, କାରଣ ଗୋଟେ ଗୋଟେ ନିର୍ବାଚନ 5 ଜଣ, କିଏ କାହିଁ ହାତରୁ ଖର୍ଚ୍ଚ କରିବ? ଏଇଟା ପୁରା ହାତରୁ ଖର୍ଚ୍ଚ କରି ଆମର ମାତିଗଲାଣି 113 ଜଣ। 113 ଜଣକୁ କାଲି 13 ଜଣକୁ ଦେଇଦେଲେ, କ୍ଲିୟର ଦେଇଦେଲେ, ତମେ ଏରିଆକୁ ଯାଅ, ତମକୁ ଟିକେଟ ଦିଆଯିବ ନିଶ୍ଚିନ୍ତ। ତମେ ଛାତ୍ରଙ୍କୁ ଧର, ଯୁବକଙ୍କୁ ଧର, ଗାଁ ଗହଳି ଲୋକଙ୍କୁ ଧର, ସବୁ ପ୍ରକାର ଲିଡରଙ୍କୁ ଧର, କଳାକାରଙ୍କୁ ଧର, ଖେଳୁଆଡ଼ିଙ୍କୁ ଧର, ବଢ଼େଇକି ଧର, ବ୍ୟବସାୟୀଙ୍କୁ ଧର, ସବୁ ଭଲ କମିଟି କର, ମାଟି ଚାଲ। 113 ଜଣଙ୍କୁ ଟିକେଟ ଦେବା ପାଇଁ କାଲି ଶରତ ପଟ୍ଟନାୟକ ଆମକୁ କହିଦେଇଛନ୍ତି, ଆଦିବାସୀ ହରିଜନ ସବୁ 113 ଜଣଙ୍କୁ କାଲି ଦେଇଦେଇଛନ୍ତି।
କ୍ଲିୟରାନ୍ସ ମିଳିଗଲା?
ଏକଦମ।
କିଏ କିଏ ଛିଡ଼ା ହେବେ?
ହଁ, ଏକଦମ।
ପ୍ରାର୍ଥୀ?
ଏକଦମ। ଖାଲି କେବଳ ଟିକେଟଟା ଆନାଉନ୍ସ ହେବ। ଭିତରେ କୁହାହେଲା ତମେ ଯାଇ ପଇସା ଖର୍ଚ୍ଚ କର ହାତରୁ, ଲୋକଙ୍କ ପାଖେ ପହଞ୍ଚ। ତା କେହି ମଗୁନଥିଲେ, କାରଣ ଗୋଟେ ଗୋଟେ ନିର୍ବାଚନ 5 ଜଣ, କିଏ କାହିଁ ହାତରୁ ଖର୍ଚ୍ଚ କରିବ? ଏଇଟା ପୁରା ହାତରୁ ଖର୍ଚ୍ଚ କରି ଆମର ମାତିଗଲାଣି 113 ଜଣ।